ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ ମାମୁଁ ଭାଣିଜୀ ଚାଲୁଛୁ ଛାତ ଉପରକୁ। ତ ଛାତ ଉପରୁ ମୁଁ ଯାଇକି ବାଥରୁମ୍ ଛାତରୁ ଦେଖନ୍ତୁ ପଡ଼ିଶା ଘରକୁ ଯାଉଛି, କିଛି ଚୋରି କରି ଆଣିବି। ତ ଆଜି କ'ଣ କରୁଛୁ କ'ଣ ଜାଣିବା ପାଇଁ ଆପଣମାନେ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ।
ଦେଖି ଦେଖି। ସେଇ ଡାଳ ସହିତ ଆଗ ଉପୁଡ଼େଇ ଦଉନା, ଗୋଟେ ଗୋଟେ ପତ୍ର ହେଲା ରାତି ପାଇଯିବ। ତାଙ୍କର କେହି ନାହାନ୍ତି।
ଦୁଇଟା ରଙ୍ଗ, ଗୋଟେ କଳା।
ରେନ୍ ଶୋଇଆ ସିନ୍ଦିଆ ସିନ୍ଦିଆ ଧର, ସିନ୍ଦିଆ ଡାଳ ସହିତ।
ତ ସାଙ୍ଗମାନେ, ମୋ ପାଇଁ ତ ଏଗୁଡ଼ାକ ପ୍ରଥମ ଥର, କାହିଁକିନା ମୁଁ ତ ଜାଣିନି ଏ ଶାଗ କ'ଣ କେମିତି ଏଥିରେ ସବୁ ଖାଦ୍ୟ ପ୍ରସ୍ତୁତ ହୁଏ। ତ ଦେଖନ୍ତୁ, ପଡ଼ିଶା ଘରେ କେତେ ସବୁ ଏତେ ଶାଗ ସବୁ ମାଳିଛି, କାହିଁକିନା ଦିଦିଙ୍କ ଘର ଛାତ ଦେଇ ବହୁତ ଲୋକ ଆସିକି ଏଠୁ ସବୁ ଶାଗ ନେଇକି ଯାଉଛନ୍ତି ଏବଂ ବିଭିନ୍ନ ଆଇଟମ୍ ପ୍ରସ୍ତୁତ କରି ଖାଉଛନ୍ତି। ତ ମୋତେ ଯେତେବେଳେ ଭଉଣୀ କହିଲା କି ସମସ୍ତେ ନେଇକି ଖାଉଛନ୍ତି, ତ ମୁଁ କହିଲି କାହିଁକି ନୁହଁ, ଆମେ ବି ଯାଇକି ସେଠୁ ଆଣିବା ଆଉ ସେଥିରେ ଯାହା ଆଇଟମ୍ ହେଉଛି କରିବା ଏବଂ ଆମର ବ୍ଲଗ୍ରେ ଦେଖେଇବା, ସମସ୍ତଙ୍କୁ ଦେଖେଇବା ସହିତ ଆମେ ନିଜେ ବି ଖାଇବା ଏବଂ ଦେଖିବା କେମିତି କ'ଣ ଲାଗୁଛି।
ଦେଖିକି ଦେଖିକି ନିଶୁଣି ଗୋଟେ ଆଣିଥିଲେ ହେଇଥାନ୍ତା। ସିଁଜିଆ ସିଁଜିଆ ଡାଳ ସହିତ ଗୋଟେ ଉପୁଡ଼ି ଦଉନ, ହେଇଯିବ ଗୋଟେ ଥରେ।
ଡାଳ ସହିତ ଆଇଲେ ଦେଖନ୍ତୁ ପତ୍ର ଅଛି।
ଆଇ ଗୋଟେ ଗୋଟେ ଧର ଆସରି ବୁଢ଼ୀ, ସିଆଡ଼େ ଆଉ କିଛି ନାହିଁ ପଡ଼ିଯିବ।
ତ ସାଙ୍ଗମାନେ, ମୁଁ ତ ଜାଣିନି ଏ ଶାଗ କେମିତି ଖାଆନ୍ତି କ'ଣ। ଏ ଶାଗକୁ କୁହନ୍ତି ପୋଇ ଶାଗ। ତ ମୁଁ ଗୋଟେ ଗୋଟେ ପତ୍ର ସବୁ ତୋଳୁଥିଲି। ତ ଭାଣିଜୀ ଉପରେ ରହିକି ମୋତେ କହିଲା କି କାହିଁ ଗୋଟେ ଗୋଟେ ପତ୍ର ତୋଳୁଛ, ଯଦି ଏମିତି ପତ୍ର ତୋଳୁଥିବ ତାହେଲେ ଅଧିକ ସମୟ ଲାଗିବ, ତ ଜଲ୍ଦି ଜଲ୍ଦି ତୋଳିକି ଆସ। ସେଥିପାଇଁ ଦେଖନ୍ତୁ, ପୁଞ୍ଜା ପୁଞ୍ଜା ଡାଳ ସହିତ ପୁରା ମୁଁ ଚୋରି କରିକି ଆଣୁଛି ପୁରା ଡାଳ ସହିତରେ। ତ ୟାର ତ ଭାଣିଜୀ କହିବାରେ ଏବଂ ଭଉଣୀ ବି କହିବାରେ କି ୟାର ପତ୍ର ବି ଖାଆନ୍ତି ଏବଂ ୟା ଡାଳ ବି ଖାଆନ୍ତି। ୟା ଡାଳରେ ବି ବଢ଼ିଆ ବଢ଼ିଆ ଆଇଟମ୍ ହୁଏ ଆଉ ପତ୍ରରେ ବି ବଢ଼ିଆ ବଢ଼ିଆ ଆଇଟମ୍ ହୁଏ। ତ ଆମେ ଆଜି ନେଇକି ତ ଦୁଇଟା ଆଇଟମ୍ କରିବୁ। ତ ପ୍ରଥମେ ମୁଁ ଦେଖେଇବି ଆଜି ପତ୍ରରେ କେମିତି କ'ଣ ଆଇଟମ୍ କରୁଛୁ ଏବଂ ମୋର ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ପୁଣି ତା ଡାଳରେ କେମିତି ଆଇଟମ୍ କରି ଆମେ ଖାଉଛୁ, କାହିଁକିନା ଦୁଇଟା ବ୍ଲଗ୍ ଏକାଥରେ ଦେଖିଲେ ବ୍ଲଗ୍ଟା ଲମ୍ବା ହେଇଯିବ।
ସବୁ ଜାଣିନଟି ସେଠି ଯେତିକି ଅଛି।
ତ ସାଙ୍ଗମାନେ, ଭାଣିଜୀ କହିବାରୁ ଦେଖନ୍ତୁ ମୁଁ କେତେ ସ୍ପିଡ଼ରେ ଏବଂ ସବୁ ଶାଗ ସେଠୁ ସବୁ ଉପାଡ଼ି ନେଇ ଆସୁଛି, କାହିଁକିନା ମାଗଣା ଏତେ ସବୁ ଗ୍ରୀନ୍ ଗ୍ରୀନ୍ ସବୁଜ ସବୁ ଶାଗ କାହାକୁ ନ ଲୋଭ ଲାଗିବ। ତ ଏତେ ସବୁ ଶାଗ ଲୋଭ ଲାଗିବାରୁ ଦେଖନ୍ତୁ, ଯେହେତୁ ସେ ପଡ଼ିଶାରେ ତ ନାହାନ୍ତି, ଆଉ ଏତେ ଲୋଭରେ ସବୁ ଶାଗ ଆମେ ତୋଳି ଆଣିଲୁ, କାହିଁକିନା ଯାହା ହେବ ଯେତିକି ଆମେ ଘରେ ରଖିବୁ ଆଉ ବାକି ପାଖ ପଡ଼ିଶା ସବୁ ଦେଇଦେବୁ। ଯେହେତୁ ଏତେ ଶାଗ ଅଛି ଆଉ ପଡ଼ିଶାରେ ନାହିଁ, ମାନେ ତ ଲୋଭ ତ ନିହାତି ହେବ। ଦେଖନ୍ତୁ, ଏତେ ସବୁଜ ଶାଗ କାହାକୁ ନ ଲୋଭ ଲାଗିବ। ସେଥିପାଇଁ ଆମେ ମାମୁଁ ଭାଣିଜୀ ପୁରା କଥା ହେଇକି ଏଇ ଖରାବେଳେ ଯାଇକି ପୁରା ସବୁ ଶାଗ ତୋଳି ଆଣିଲୁ ସେ ପଡ଼ିଶାର। ଆଉ ସେ ଯେତେବେଳେ ଜାଣିବେ ପୁଣି ଆସିବେ ଦେଖିବେ ତ ପୁଣି ଆମକୁ ଗାଳି ଦେବେ, କାହିଁକିନା ସେ ଯେତେବେଳେ ଆସିଲା ବେଳକୁ ହୁଏତ ଆଉଥରେ ଶାଗ କହଳି ଯାଇଥିବ। ତ ସାଙ୍ଗମାନେ, ଆମ ମାମୁଁ ଭାଣିଜ ମଜାମସ୍ତି ଭିତରେ ଆମେ ବହୁତ ଗୁଡ଼ାଏ ଶାଗ ତୋଳିଦେଲୁ। ତ ଦେଖନ୍ତୁ, ବହୁତ ଗୁଡ଼ାଏ ଶାଗ ଆଜି ତୋଳା ହେଇଗଲା। ଏପଟେ ଖରା ଯୋଗୁଁ ବି ଗରମ ଲାଗିଲାଣି। ତ ଆମେ ତ ଶାଗ ତୋଳା ସରିଲା, ଏବେ ତ ଆମେ ଘରକୁ ଯିବୁ। ଆଉ ଆଜି ଘରେ ଗଲେ ଏସବୁରେ କ'ଣ ଆଇଟମ୍ କରୁଛୁ କ'ଣ ତ ଜାଣିବା ପାଇଁ ଆପଣମାନେ ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖନ୍ତୁ।
ବେଗି ବେଗି ସଫା କର, ତୋର ରେକର୍ଡ଼ିଂ ଆରମ୍ଭ ହେଇଗଲାଣି।
ତ ଦେଖନ୍ତୁ ସାଙ୍ଗମାନେ, ସବୁ ଶାଗ ଆଣିଲା ପରେ ଅଙ୍କିତା ଏପଟେ ସବୁ ଡାଳରୁ ସବୁ ପତ୍ର ଶାଗକୁ ବାହାର କରିବାରେ ଲାଗିଛି। ଆଉ ଏପଟେ ଦେଖନ୍ତୁ, ନାନୀ ଘର ବାରିରେ କେତେ ଘିକୁଆରି ସବୁ ଲାଗିଛି ସବୁ ମାଣ୍ଡଣାରେ। ଦେଖନ୍ତୁ, କାହିଁକିନା ମୁଁ ସବୁ ଶାଗ ଗୁଡ଼ା ନେଇକି ଆସୁଥିଲି, ଭାଣିଜୀ କହିଲା କି ଡାଳ ସହିତ ନେଇକି ଆସ, କାହିଁକିନା ଶାଗ ନେଇକି ଆସିଲେ ଲେଟ୍ ହେବ। ତ ଡାଳ ସହିତ ସେ ସବୁ ନେଇକି ପଳେଇ ଆସିଲେ। ସେଥିପାଇଁ ସେ ଡାଳରୁ ସବୁ ଗୋଟି ଗୋଟି କରି ସବୁ ଶାଗ ବାଛୁଛି। ଆଉ ବାଛିଲା ପରେ ସେ ତାକୁ ସଫା କରିକି ସବୁ ସାଇଜ୍ କରିବ। ଯେହେତୁ ମୁଁ ତ ଡାଳ ସହିତ ନେଇକି ଆସୁନଥିଲି, ସିଏ ହିଁ କହିଲା ମୋତେ। ତ ଦେଖନ୍ତୁ, ସେସବୁ ପତ୍ରକୁ ବର୍ତ୍ତମାନ ସବୁ ଛିଣ୍ଡେଇକି ବାହାର କରିକି ସବୁ ଧୋଇବାରେ ଲାଗିଛି। ଏପଟେ ନାନୀ ସବୁ ମସଲା ମସଲି ରେଡ଼ି କରିକି ଦେଖନ୍ତୁ ସବୁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଆଜି ତ ସବୁ ହେଇଗଲା ପ୍ରୋସେସ୍, ତାପରେ ଆଗକୁ ଯିବା, ରୋଷେଇ କରିବା କ'ଣ ହେଉଛି। ତ ଦେଖନ୍ତୁ, ଏପଟେ ତ ଅଙ୍କିତା ପୁରା ଶାଗକୁ ଧୋଇବାରେ ଲାଗି ପଡ଼ିଛି। ତ ସାଙ୍ଗମାନେ, ପିଠଉ ବାଟିବା ସରିବା ପରେ ନାନୀ ଏବେ ପତ୍ର ଗୁଡ଼ାକ ସବୁ ଗୋଟି ଗୋଟି କରି ଛିଣ୍ଡୁଛି। ଆଉ ତାକୁ ପଚାରି ବୁଝିବା ଏଗୁଡ଼ା ସବୁ କି ଶାଗ କ'ଣ।
ତ ଦେଖନ୍ତୁ ସାଙ୍ଗମାନେ, ସବୁ ପତ୍ର ଗୁଡ଼ିକୁ ସବୁ ଗୋଟି ଗୋଟି କରିକି କାଟିଦେବା ପରେ, ମାନେ ହାତରେ ସବୁ ଛିଣ୍ଡେଇ ଗୋଟି ଗୋଟି ନାନୀ କରିଦେଇଥିଲା। ଏବଂ ତା ଉପରେ ଦେଖନ୍ତୁ, ଏବେ ବଟା ପକାଇଦେଲା। ମାନେ ଆପଣମାନେ ଭାବୁଥିବେ ଏସବୁ କି ବଟା କ'ଣ, ତ ମୁଁ କହିଦେଉଛି, ଏସବୁ ଚାଉଳ ବଟା। ତ ଚାଉଳ ମାନେ ପିଠଉ ବଟା। ତ ପିଠଉ ବଟା ପକାଇ ଦେଇକି ଭଲ ଭାବେ ଦେଖନ୍ତୁ, ଏବେ ନାନୀ ସେଥିରେ ମ୍ୟାରିନେଟ୍ କରିବ। ଆଉ ସେଥିରେ ଆଉ କ'ଣ କ'ଣ ପକାଉଛି, ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ନାନୀ ସେଥିରେ ବର୍ତ୍ତମାନ ପକାଇଲା, ଦେଖ, କିଛି ହଳଦୀ ଗୁଣ୍ଡ, ଆଉ ତାପରେ କିଛି ଲଙ୍କା ଗୁଣ୍ଡ, ତାପରେ କିଛି ଜିରା ଗୁଣ୍ଡ, ଆଉ ତାପରେ ଟିକେ ଧନିଆ ଗୁଣ୍ଡ ପକାଇବା ପରେ ଆଉ ଟିକେ ମାନେ ଗରମ ମସଲା ପକାଇଲା ପରେ ସେଟାକୁ ଭଲ ଭାବେ ସେ ଟିକେ ମ୍ୟାରିନେଟ୍ କରିବ। ଆଉ ମ୍ୟାରିନେଟ୍ କଲା ପରେ ତାପରେ ଆଗକୁ କ'ଣ କ'ଣ ପ୍ରୋସେସ୍ ହେଉଛି, ତ ଆପଣମାନେ ପୁରା ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ନାନୀ କେମିତି ସେଇଟାକୁ ଭଲ ଭାବେ ପୁରା ମ୍ୟାରିନେଟ୍ କରିଦେଲାଣି, ମାନେ ସବୁ ପୁରା ଭଲ ଭାବେ କେମିତି ଗୋଳେଇବାରେ ଲାଗିଛି। ତ ଆପଣମାନେ ଭାବୁଥିବେ, ଏସବୁ ତ ପତ୍ରରେ ଯାହା ସବୁ ମସଲା ମସଲି ପକେଇକି ତ ଗୋଳେଇକି ମ୍ୟାରିନେଟ୍ କଲେ, ପୁଣି ତାର ସବୁ ନାଡ଼ ଗୁଡ଼ାକ କୁଆଡ଼େ ନେଲେ କ'ଣ? ତ ସେସବୁ ନାଡ଼ ଗୁଡ଼ାକ ଯେଉଁ ଆସିଥିଲା ପତ୍ର ସହିତ, ସେସବୁ ପୁଣି କ'ଣ ସେଥିରେ ଆଇଟମ୍ ହେଉଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ତ ସବୁ ପୁରା ମ୍ୟାରିନେଟ୍ ହେଇକି ଆସିଲାଣି। ଆଉ ଏଥିରେ କ'ଣ ହେଉଛି କ'ଣ ଦେଖିବା ଆଗକୁ ପୁଣି। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁଲାରେ ଲଗେଇ ଦେଇଛି ଏବଂ ମୁଁ ଦେଖନ୍ତୁ ଗ୍ୟାସ୍ ଚୁଲାରେ ଲଗେଇ ଦେଇକି ସେଥିରେ ଗୋଟେ ତାୱା ବସାଇ ଦେଇଛି। ଆଉ ତାୱା ଗରମ ହେଲା ପରେ ବର୍ତ୍ତମାନ ଆଗକୁ କ'ଣ ହେଉଛି କ'ଣ, ତ ଜାଣିବା ପାଇଁ ହେଲେ ଆପଣ ପୁରା ଆଗକୁ ଆଗକୁ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ତାୱାଟି ତାତି ଆସିଲାଣି। ଆଉ ତାତିବା ପରେ ମୁଁ ସେଥିରେ ଅଳ୍ପ ତେଲ ପକାଇକି ଘୁରେଇ ଦେଉଛି, ମାନେ ଚାରିଆଡ଼େ ଯେମିତି ତାୱାରେ ଏସବୁ ପତ୍ର ଯେଉଁ ମ୍ୟାରିନେଟ୍ କରାହେଇଛି ଏଇଟା ପକାଯିବ, ଆଉ ତାପରେ ଏହାର କିଛି ପ୍ରସ୍ତୁତ କରାଯିବ। ତ ସେଥିପାଇଁ ଯେମିତି ନ ଲାଗେ ତାୱାରେ, ସେଥିପାଇଁ ଦେଖନ୍ତୁ ତାୱାରେ ତ ମୁଁ ଅଳ୍ପ ତେଲ ପକାଇ ଦେଇଛି। ବର୍ତ୍ତମାନ ତ ତେଲ ଗରମ ହେଇ ଆସିଲାଣି। ଆଉ ତାପରେ ଦେଖନ୍ତୁ ବର୍ତ୍ତମାନ ଆଗକୁ ପ୍ରୋସେସ୍ ନାନୀ କେମିତି କ'ଣ କରୁଛି। ତ ଦେଖିଲେ ସାଙ୍ଗମାନେ, ଏ ଶାଗ ଗୁଡ଼ାକ କେମିତି ନାନୀ ପୁରା ମ୍ୟାରିନେଟ୍ କରିକି ତାର କଲର୍ ଚେଞ୍ଜ କରିଦେଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଯେତେବେଳେ ଆଣିଥିଲି କେମିତି ସବୁଜ ସବୁଜ ଦେଖାଯାଉଥିଲା। ସେଥିରେ ସିଏ ଯାହା ବଟା ଯାଇଥିଲା, ସବୁ ବଟା ମସଲା ମସଲି ପକେଇକି ପୁରା ଘାଣ୍ଟି ମ୍ୟାରିନେଟ୍ କରି ତାର ପୁରା କଲର୍ ଚେଞ୍ଜ କରିଦେଲାଣି। ଏବଂ ଦେଖନ୍ତୁ, ବର୍ତ୍ତମାନ ତାୱାରେ ପକେଇ ଦେଇଛି, ମାନେ ଗୋଟେ ପିଠା ଟାଇପ୍ର ସେ ସବୁ କରିଦେଇଛି। ତ ଯେମିତି ଚକୁଳି ପିଠା ହୁଏ, ସେ ଟାଇପ୍ର ଗୋଟେ ଦେଖନ୍ତୁ କେମିତି ତାୱାରେ ପକେଇଦେଲାଣି। କହିବାକୁ ଗଲେ ଚକୁଳି ତ ନୁହଁ, ମାନେ ପୋଇ ଶାଗରେ ଚକୁଳି ଯେମିତି ପିଠା ହୁଏ, ସେ ଟାଇପ୍ର ଗୋଟେ କଲାଣି। ମାନେ ପୋଇ ଶାଗରେ ପିଠା, ମାନେ ପିଠଉ ଦିଆ ପିଠା, ଯେମିତି ଚାଉଳ ବାଟି ସେଥିରେ ମସଲା ମସଲି ପକେଇକି ପୁରା ମ୍ୟାରିନେଟ୍ କରିକି ଆଜି ପକେଇ ଦେଇଛି। ତ ସାଙ୍ଗମାନେ, ଆପଣମାନେ ନିହାତି ଯଦି ଦେଖିଥିବେ, ନିହାତି ବୁଝିପାରୁଥିବେ କେମିତି କ'ଣ ତାର ପ୍ରୋସେସ୍ ଥିଲା। ତ ଆପଣମାନେ ବି ନିହାତି ଏମିତି ଘରେ କରି ଖାଆନ୍ତୁ, ଆଉ କେମିତି ଲାଗୁଛି ନିହାତି ଜଣେଇବେ। ତ ଦେଖିବା ଆଗକୁ ଆଗକୁ ଆଉ କେମିତି କ'ଣ ହେଉଛି, ଆଉ କ'ଣ ତାର ଟେଷ୍ଟ ରହୁଛି କ'ଣ, ନିହାତି କମ୍ପ୍ଲିଟ୍ ହେଲା ପରେ ତାର ଫିଡ଼ବ୍ୟାକ୍ ଆପଣମାନଙ୍କୁ ମୁଁ ଜଣେଇବି। ତ ସାଙ୍ଗମାନେ ଦେଖନ୍ତୁ, ପିଠାର ଗୋଟେ ପୁର ହେଇ ଆସିଲାଣି। ତ ବର୍ତ୍ତମାନ ନାନୀ ତାୱାରେ ସେଟାକୁ ବାହାର କରୁଛି, ଯେହେତୁ ୱାନ୍ ସାଇଡ଼୍ ତାର ସିଝିଗଲାଣି ଆଉ ପୁରଟା ତ କଞ୍ଚା ଅଛି। ତ ଏଇଟାକୁ ପୁଣି ନାନୀ ଓଲଟେଇକି ପକାଇବ। ଆଉ ଓଲଟେଇକି ପକାଇଲା ପରେ ଯେତେବେଳେ ଦୁଇ ସାଇଡ଼୍ ଗୁଡ଼ାକ ପୁରା ସିଝିଯିବ, ମାନେ ଭାଜି ହେଇଯିବ, ତାପରେ ଆମର ଆଜି ପୋଇ ଶାଗର ପିଠାଟା ପୁରା ରେଡ଼ି ହେଇଯିବ। ମାନେ ପୋଇ ଶାଗର ପିଠଉ ଦିଆ ଭଜା ଗୋଟେ ମାନେ ପିଠା ତ କମ୍ପ୍ଲିଟ୍ ହେଇଯିବ। ଆଉ କମ୍ପ୍ଲିଟ୍ ହେଇଯିବା ପରେ ତାକୁ ଖାଇବା, କାହିଁକିନା ସେପଟେ ବି ଭାଇନା ବି ପଳେଇ ଆସିଲେଣି, ଆଉ ଭାଇନାକୁ ବି ଦେବା, ଆଉ ଆମେ ସମସ୍ତେ ଖାଇବା, ପୁଣି ଆପଣମାନଙ୍କୁ ବି ଖୁଆଇବା, ତାପରେ ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ସେପଟେ ସାଇଡ଼୍ରେ ମୁଁ ବି ରୋଷେଇ କରୁଛି। ଆଉ ଦେଖନ୍ତୁ, ଚୁଲା ସାଇଡ଼୍ରେ ମାଛ ଅଛି। ଦେଖନ୍ତୁ, ମାଛ ମୁଣ୍ଡ, ମାଛ ସବୁ ଭଜା ଅଛି। ଆଉ ମାଛରେ ପୁଣି ଆମେ ଯେଉଁ ଏବେ ତ ପୋଇ ଶାଗରେ ହେଇଗଲା ଆଜି ଭେଜ୍ରେ, କିନ୍ତୁ ସେପଟେ ମାଛ ଛଣାଛଣି କରି ରଖାହେଇଛି। ତ ପୋଇ ନାଡ଼ ଆଉ ମାଛରେ ପୁଣି ଆଉ ଗୋଟେ ନୂଆ ଆଇଟମ୍ ହେବ। କ'ଣ ଆଇଟମ୍ ହେବ କ'ଣ, ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ନେକ୍ସଟ ବ୍ଲଗ୍ଟା ବି ଦେଖିବେ, କାହିଁକିନା ନେକ୍ସଟ ବ୍ଲଗ୍ଟା ବି ଫୁଡ଼୍ ବ୍ଲଗ୍ ଅଛି। ଆଉ ସେଇ ବ୍ଲଗ୍ଟାରେ ପୁରା ଟୋଟାଲି ନନଭେଜ୍ ଉପରେ ଅଛି, ଆଉ ମାଛ ପୋଇ ନାଡ଼କୁ ନେଇକିରି ଗୋଟେ ସୁପର ଆଇଟମ୍ ଗୋଟେ ହେବ। ଯେହେତୁ ଆଜି ତ ପୋଇ ପତ୍ରରେ ପିଠଉ ଦିଆ ପିଠା ତିଆରି ହେଇଗଲା, କାଲି ତ ଗୋଟେ ପୁରା ନନଭେଜ୍ ଆଇଟମ୍ଟା ହେବ, ପୁରା ନଙ୍ଗା ଆଇଟମ୍। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ପୁଣି କାଲି ଦେଖିବେ, ପୁଣି ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନିହାତି ଗୋଟେ ନୂଆ ଆଇଟମ୍ଟେ ଶିଖିଯିବେ। ତ ସାଙ୍ଗମାନେ, ଗୋଟେ କଥା ମନେ ପଡ଼ିଗଲା। ତ ଦେଖନ୍ତୁ, ମାନେ ପଡ଼ିଶା ଘର ଯେମିତି ଯାହା ଦେଇଥିବେ ତିଅଣ, ଯେମିତି ମଜା ଲାଗେ ଖାଇବାକୁ, ମାନେ ଖାଇ ବସିଥିବ, ପଡ଼ିଶା ଘର, ପାଖ ପଡ଼ିଶା ଘର କ'ଣ ଗୋଟେ ତିଅଣ ଆଣିକି ଦେବେ, କେମିତି ମଜା ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଆମର ତ ଆଜି ମାନେ ପୁରା ପିଠା ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପଡ଼ିଶା ଘରୁ ଚୋରି କରିବେ କି ଖାଇବାର ମଜା ଅଲଗା, ଯେମିତି ପଡ଼ିଶା ଘର ଜାଣିଲେ ବି ତାର ସଜାଟା ବି ସେମିତି ଅଲଗା। ତ ଦେଖିବା ଚାଲନ୍ତୁ ଆଜିର ଖାଇବା ଆଉ ଆପଣମାନଙ୍କୁ ବି ଜଣାଇବା, କାହିଁକିନା ଆମର ତ ପୁରା ରେଡ଼ି ହେଇଗଲା ବର୍ତ୍ତମାନ ପୋଇ ଶାଗ ପିଠଉ ଭଜା। ତ ସାଙ୍ଗମାନେ, ଆଜିର ଆମର ତ ପିଠା ପ୍ରସ୍ତୁତ ହେଇଗଲା, ଆଉ ଆମେ ତ ପଡ଼ିଶା ଘରକୁ ଯାଇକି ଛାତ ବାଟେ ଯାଇକି ଡେଞ୍ଜର ହିସାବରେ, ମାନେ ପୁରା ବିପଦପୂର୍ଣ୍ଣ ହିସାବରେ ଯାଇକି ସେଠୁ ଶାଗ ନେଇକି ଆସିକି ଖାଇଲୁ। ଯେହେତୁ ନାନୀ ତାଙ୍କ ପଡ଼ିଶାର ତ ବାହାରେ ରହୁଛନ୍ତି, ଆଉ ତାଙ୍କ ପଡ଼ିଶା ଘର ସହିତ ତାଙ୍କର ସେତେ ଭଲ ପଡ଼େ ବୋଲି ଆମେ ନେଇକି ଆସିଲୁ। କିନ୍ତୁ ଆପଣ ଏମିତି ବିପଦପୂର୍ଣ୍ଣ ଉପରେ ଛାତରୁ କେମିତି ଯାଇକି ନେଇକି ଆସନ୍ତୁନି, କାହିଁକିନା ଗୋଡ଼ ହାତ ଭାଙ୍ଗିଯିବାର ସମ୍ଭାବନା ସହିତ ଯଦି ପଡ଼ିଶା ଘର ଜାଣିଲେ ତାଙ୍କ ବାଡ଼ିରୁ କି କେଉଁଠୁ ଆପଣମାନେ ଚୋରଉଛନ୍ତି, ତାହେଲେ ଚୋରି କରିକି ଯେଉଁ ଖାଇ ଆଣିବା ଅପେକ୍ଷା ଯଦି ଜାଣିଲେ ତାହେଲେ ଆପଣ ପିଠିରେ ଆଉ ଜାଗା ରହିବନି, ପୁରା ଖାଲ ଖୋଳିଦେବେ। ସେଥିପାଇଁ ଜମା ଚୋରି କରନ୍ତୁନି, ନିଜ ବାଡ଼ିରେ ଲଗାନ୍ତୁ ଏବଂ ଖାଆନ୍ତୁ। ତ ଚାଲନ୍ତୁ, ଭାଇନା ଆସିଲେଣି, ତାଙ୍କୁ ଯିବା ଆଉ ଖାଇବାକୁ ଦେବା।
ଆସନ୍ତୁ ଦେଖିବା ଯିବା।
ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କ ପାଟିରୁ ବି ଲାଳ ବହିଯିବଣି। ଦେଖନ୍ତୁ କେମିତି ଦେଖାଯାଉଛି।
ନିଅ ବାବା, ଚାଖ, କେମିତି ଲାଗୁଛି କୁହ। ଖାଉନ, ପଇସା ଘରେ ହେଇଛି। କେମିତି ଲାଗୁଛି? ବଡ଼ ପାଟିରେ ଟିକେ କୁହ।
ବଢ଼ିଆ ଲାଗୁଛି।